ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସୋସିଏସନ ତରଫରୁ ଏଠି ଆମର ଥାର୍ଡ ଷ୍ଟେଟ୍ ଲେବୁଲର ଡେଡ୍ ପାୱାର ଲିଫ୍ଟିଂ ଅନୁଷ୍ଠିତ ହେଉଛି। ପୂର୍ବରୁ ଆମର ଆରମ୍ଭ ଏଇଠି ଯୋଉଟା ହଉଥିଲା, ସେଟା ପୂର୍ବରୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହଉଥିଲା, ଟ୍ୱିନ୍ ସିଟିକି ନେଇକି ହଉଥିଲା। ଏଥରିକ ଆମର 3 ବର୍ଷ ହେଇଗଲା ଷ୍ଟେଟ୍ ଲେବୁଲରେ ହଉଛି। ଅନେକ ପିଲା ଅନେକ ଜିଲ୍ଲାରୁ ଆସିଛନ୍ତି। ଯାଜପୁରରୁ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି, କଟକରୁ ଆସିଛନ୍ତି, ବହୁତ ପିଲା ସବୁ ଭୁବନେଶ୍ୱରରୁ ତ ସହଜେ ରହିଛନ୍ତି, ଆମର ଖୋର୍ଦ୍ଧା ପିଲା ରହିଛନ୍ତି, ସମସ୍ତେ ରହିଛନ୍ତି। ମୁଁ ଗୋଟେ କଥା ପିଲାମାନଙ୍କୁ କହିଥିଲି ଯେ ଯୋଉମାନେ ଆଜି ଜିତି ଯାଉଛ, ଯୋଉମାନେ ମେଡାଲ ନଉଛ, ସେମାନେ ଭାବନି ଜୀବନ ଏଇଠି ରହିଗଲା, ଆମେ କିଛି ଗୋଟେ କରିଦେଲୁ ଜୀବନରେ। କିମ୍ବା ଯୋଉମାନେ ହାରି ଯାଉଛନ୍ତି, ସେମାନେ ବି ଚିନ୍ତା କରନ୍ତୁନି ଯେ ଆମର ଲାଇଫ ଏଇଠି ସରିଗଲା କିମ୍ବା ଆମେ ରହିଗଲୁ ଏଇଠି। ସେମାନଙ୍କୁ ବରଂ ଯୋଉମାନେ ହାରିଛନ୍ତି, ସେମାନଙ୍କୁ ମୁଁ ଡବଲ କଂଗ୍ରାଚୁଲେସନ କରୁଛି ଯେ ତମେ ଆହୁରି ଚେଷ୍ଟା କର, ଆହୁରି ଚେଷ୍ଟା କର, ଦିନେ ନା ଦିନେ ଯେମିତି ଶୀର୍ଷରେ ପହଞ୍ଚିବ।
ଖୋର୍ଦ୍ଧା ଜିଲ୍ଲା ପାୱାର ଲିଫ୍ଟିଂ ଆସୋସିଏସନ ପକ୍ଷରୁ ଭୁବନେଶ୍ୱରଠାରେ ତୃତୀୟ ଷ୍ଟେଟ୍ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଆୟୋଜନ କରାଯାଇଅଛି। ଏଥିରେ ବିଭିନ୍ନ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଖେଳାଳି ସାମିଲ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର, ପ୍ରିୟଦର୍ଶୀ ମିଶ୍ର ଓ ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଞ୍ଚରେ ଉପସ୍ଥିତ ରହି ଖେଳାଳିଙ୍କୁ ପ୍ରଶଂସା ଓ ଖେଳ ପାଇଁ ରହିଥିବା ସରକାରୀ ସୁବିଧା ଓ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହ ଖେଳ ମାଧ୍ୟମରେ କିପରି ଓଡ଼ିଶା ବିଶ୍ୱରେ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିପାରିବ, ତା ଉପରେ ଗୁରୁମନ୍ତ୍ର ଦେଇଥିଲେ।
ଆମର ଭୁବନେଶ୍ୱର ଠାରେ ପାୱାର ଲିଫ୍ଟିଂ ଆସୋସିଏସନ ଅଫ ଓଡ଼ିଶା ପକ୍ଷରୁ ଥାର୍ଡ ତାର ଯେଉଁ ବାର୍ଷିକ ଉତ୍ସବ ଅଛି, ତୃତୀୟ ବାର୍ଷିକ ଉତ୍ସବରେ ଆଜି ବହୁତ ଖେଳାଳି ବନ୍ଧୁମାନେ ଏଇ ପାୱାର ଲିଫ୍ଟିଂ ଆସୋସିଏସନ ସହିତ ଯୋଡ଼ି ହେଇଛନ୍ତି। ତାଙ୍କର ଯେଉଁ ପାୱାର ଲିଫ୍ଟିଂ ପ୍ରଦର୍ଶିତ କରୁଛନ୍ତି, ଏଥିରେ ବହୁତ ସୁନାମଧନ୍ୟ ଖେଳାଳିମାନେ, ଯେଉଁଟାକି ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯାଇକି ତାଙ୍କର ନାମ ଅର୍ଜନ କରିଛନ୍ତି ଏବଂ ତା ସହିତ ଆମର ଓଡ଼ିଶାର ନାମକୁ ଅର୍ଜନ କରିଛନ୍ତି। ଆମେମାନେ ସେଥିପାଇଁ ଗର୍ବିତ। ଏଭଳି ଯୁବ ମାନସକୁ ପ୍ରୋତ୍ସାହନ ଦେବା ଆସୋସିଏସନ ପକ୍ଷରୁ ଏବଂ ନିଶ୍ଚିତ ରୂପେ ମୁଁ କହିବି ଆଜିକା ଦିବସରେ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଭାରି ପ୍ରୋତ୍ସାହନ ଦେଉଛନ୍ତି ଯୁବପିଢ଼ିକୁ ଏ ଖେଳ ମାଧ୍ୟମରେ ବିଭିନ୍ନ ଖେଳ ସହିତ ଯୋଡ଼ି ହେବା ଏବଂ ନିଜର ବ୍ୟକ୍ତିତ୍ୱକୁ ପରିଚୟ କରିବା ଏବଂ ନିଜ ମାଟିକୁ ଗର୍ବିତ କରିବା, ନିଜ ଦେଶକୁ ଗର୍ବିତ କରିବା, ଇଏ ଗୋଟେ ବହୁତ ବଡ଼ କଥା ଅଛି ଆମମାନଙ୍କ ପାଇଁକି। ଏବଂ ଆମର ଏଇ ଯୁବପିଢ଼ି ଆଜି ପାୱାର ଲିଫ୍ଟିଂରେ ହଉ, ୱେଟ୍ ଲିଫ୍ଟିଂରେ ହଉ ବା ଅନ୍ୟାନ୍ୟ ଖେଳ ମାଧ୍ୟମରେ ଯେଉଁଭଳି ଭାବରେ ନାମକୁ ନେଇକି ତାଙ୍କର ନିଜର ବ୍ୟକ୍ତିଗତ ପ୍ରଦର୍ଶନ କରିପାରୁଛନ୍ତି, ଏଇଟା ହେଉଛି ଆମ ପାଇଁ ଗର୍ବର କଥା।
ଖାଲି ସେତିକି ନୁହେଁ, ସଭାପତି ତପନ କୁମାର ବଳିୟାର ସିଂ ଖେଳାଳିଙ୍କୁ ଉତ୍ସାହିତ ସହ ଓଡ଼ିଶା ଭାରତ ପାଇଁ ଗର୍ବ ଆଉ ଗୌରବ ଆଣିବାକୁ ପ୍ରେରଣା ଦେଇଥିଲେ।
ନିଶ୍ଚିତ ସେ ସଂସ୍ଥା ଛୋଟରୁ ଆରମ୍ଭ ହେଇଥିଲା 5 ବର୍ଷ ତଳେ। ଆଜି ତାର ରୂପ ଟିକେ ବଡ଼ ହେଇଛି ଏବଂ ଆମେ ଆଶା କରୁଛୁ ଆହୁରି ବଡ଼ ହବ। କାରଣ ଇଏ ଗୋଟେ ପ୍ରତିଯୋଗିତା, ଏଥିରେ ସମସ୍ତଙ୍କର ଯେତେ ଲୋକଙ୍କର ଇଚ୍ଛା ଅଛି ସେଥିରେ ଭାଗ ନେବା ପାଇଁ, ସମସ୍ତଙ୍କ ପାଖକୁ ଏ ମେସେଜଟା ଯାଇପାରୁନାହିଁ। ତ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ମେସେଜ ଦଉଛୁ। ଆମେ ଯେତେବେଳେ ପ୍ରଥମେ 2 ବର୍ଷ କରିଥିଲୁ ଷ୍ଟେଟ୍ ଲେବୁଲର, ଯେତିକି ସଂଖ୍ୟକ ଖେଳାଳି ଆସିଥିଲେ, ଆଜି ତାର 2 ଗୁଣାଠୁ ଅଧିକ ଖେଳାଳି ଏଥିରେ ଅଛନ୍ତି, ଇଚ୍ଛୁକ ଅଛନ୍ତି ଭାଗ ନେବା ପାଇଁ। ତେଣୁ ଆମେ ଆଶା କରୁଛୁ ବହୁତ ସେମାନଙ୍କର ଏଇ ଯୋଉ ଖେଳ ପ୍ରତି ସେମାନଙ୍କର ଆଶା ବଢି ଚାଲିଛି, ଇଚ୍ଛା ବଢି ଚାଲିଛି, ତ ସେଥିପାଇଁ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଆସୁଛନ୍ତି। ଝିଅ ପୁଅ ଉଭୟ। ବୟସ ସୀମା ତାଙ୍କର ସେ ଯୋଉ ଟେକ୍ନିକାଲ ପର୍ସନ ଅଛନ୍ତି ଆମର ସେକ୍ରେଟାରୀ, ସିଏ କହିଦେଇ ପାରିବେ। ଫିର ବି 14 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଯାହା ଜାଣିଛି ସେମାନେ ସବୁ ଭାଗ ନେଉଛନ୍ତି। 50 କିଲୋରୁ ଆରମ୍ଭ ଷ୍ଟାର୍ଟ ସବୁ ଅଛି ସବୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।